ଭଞ୍ଜନଗର ସହର ମଧ୍ୟରେ ଆସୁଥିବା ଭେଜିପୁଟ ଗ୍ରାମରେ ଶ୍ରୀ ଶ୍ରୀ ମା ବ୍ରାହ୍ମଣଦେବୀ ଠାକୁରାଣୀ ଯାତ୍ରା ପାଇଁ ଶୁଭ ଖୁଣ୍ଟି ସ୍ଥାପନ କରାଯାଇଛି। ଯାତ୍ରା କମିଟିର ସଭାପତି ବିଶ୍ୱନାଥ ସ୍ୱାଇଁଙ୍କ ନେତୃତ୍ୱରେ ଶତାଧିକ ଗ୍ରାମବାସୀ ବ୍ରାହ୍ମଣଦେବୀ ମନ୍ଦିରକୁ ଯାଇ ସେଠାରେ ପୂଜାର୍ଚ୍ଚନା କରିବା ପରେ ମାଙ୍କ ଆଜ୍ଞାମାଳ ଧରି ନୂଆ ସାହି ଛକଠାରୁ ପାୱାର ହାଉସ୍ ଛକ ଯାଏଁ ଢୋଲ, ମହୁରୀ, ଘଣ୍ଟ ବାଦ୍ୟର ତାଳେ ତାଳେ ଏକ ବିରାଟ ପଟୁଆରରେ ଶୋଭାଯାତ୍ରା କରିସାରିବା ପରେ ଭେଜିପୁଟ ବଡ଼ଦାଣ୍ଡ ସାହିରେ ଶୁଭ ଖୁଣ୍ଟିକୁ ପୁରୋହିତଙ୍କ ଦ୍ୱାରା ପୂଜାର୍ଚ୍ଚନା କରି ସ୍ଥାପନ କରିଥିଲେ। ଆସନ୍ତା ମେ ମାସ 17 ତାରିଖରୁ ମାଙ୍କ ଯାତ୍ରା ଆରମ୍ଭ ହେବାକୁ ଥିବାବେଳେ ଜୁନ୍ ମାସ 9 ତାରିଖରେ ମାଙ୍କ ଗମ୍ଭୀରା ପ୍ରବେଶ ହେବ। କୋଭିଡ କଟକଣା ଯୋଗୁଁ ଯାତ୍ରା ହୋଇପାରିନଥିଲା। ଦୀର୍ଘ 6 ବର୍ଷ ପରେ ମାଙ୍କ ଯାତ୍ରା ହେବାକୁ ଥିବା ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଆଜିର ଏହି ଶୁଭଖୁଣ୍ଟି ସ୍ଥାପନ ସମୟରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଡ଼େକା ସମ୍ପାଦକ ସନ୍ତୋଷ କୁମାର ଗୌଡ଼, ଯାତ୍ରା ପରିଚାଳନା କମିଟିର ସଭାପତି ବିଶ୍ୱନାଥ ସ୍ୱାଇଁ, ଉପସଭାପତି ରାମଚନ୍ଦ୍ର ସ୍ୱାଇଁ, ସମ୍ପାଦକ ଚିଦାନନ୍ଦ ସ୍ୱାଇଁ, ସହ ସମ୍ପାଦକ ସୁନୀଲ କୁମାର ବିଷୋୟୀ, କୋଷାଧ୍ୟକ୍ଷ ରଞ୍ଜିତ କୁମାର ରାଉତ, ଉପଦେଷ୍ଟା ମଣ୍ଡଳୀଙ୍କ ମଧ୍ୟରେ ବିଜୟାନନ୍ଦ ବିଷୋୟୀ, ବିଭୂତିଭୂଷଣ ଜେନା, ଅଭିମନ୍ୟୁ ବିଷୋୟୀ, ବଂଶୀଧର ସ୍ୱାଇଁ, ପରଶୁରାମ ସ୍ୱାଇଁ, ଗଙ୍ଗାଧର ନାୟକ, କେ ବାବୁ ପାତ୍ର ଓ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ।
ଆପଣ ନାଁଟା କୁହନ୍ତୁ।
ମୁଁ ବିଶ୍ୱନାଥ ସ୍ୱାଇଁ, ମା ଭେଜପୁଟ ଗ୍ରାମର ବ୍ରାହ୍ମଣଦେବୀ ଠାକୁରାଣୀ ଯାତ୍ରାର ସଭାପତି।
ଆଜି କ'ଣ ସବୁ ଶୁଭ ଗୋଟେ ସ୍ଥାପନ ହୋଇଛି, କ'ଣ ସବୁ ରହିଛି କାର୍ଯ୍ୟକ୍ରମ ଆଗକୁ?
ବହୁତ ଦିନ ହେଲା ମାଆଙ୍କ ଯାତ୍ରା କୋଭିଡ଼ ଯୋଗୁଁ ବନ୍ଦ ହେଇଥିଲା। ବର୍ତ୍ତମାନ ଯୁବଗୋଷ୍ଠୀ ଅକ୍ଳାନ୍ତ ପରିଶ୍ରମ କରି ଚଳିତ ବର୍ଷ ମାଆଙ୍କ ଯାତ୍ରା ପାଇଁ ଅଣ୍ଟା ଭିଡ଼ିଛନ୍ତି। ତେଣୁକରି ଆଜି ସକାଳ 11 ଘଣ୍ଟାରେ ମାଆଙ୍କ ଯାତ୍ରା ପାଇଁ ଶୁଭଖୁଣ୍ଟି ସ୍ଥାପନ ପାଇଁ ପ୍ରଥମେ ବ୍ରାହ୍ମଣ ପୂଜା ଆରମ୍ଭ କରିଥିଲେ। ଢୋଲ ବାଦ୍ୟ ନେଇକରି ଠାକୁରାଣୀ ମନ୍ଦିରକୁ ଯାଇଥିଲୁ। ଆଜ୍ଞାମାଳ ନେଇ ଠିକ୍ ଘଣ୍ଟାରେ ଆମେ ଆସିକି ଶୁଭଖୁଣ୍ଟି ପାଖରେ ପହଞ୍ଚିଲୁ। ବର୍ତ୍ତମାନ ପୂଜା ସରିନି, ଆହୁରି ହୋମ ଯଜ୍ଞ ସରିଲା ପରେ ସେ ଖୁଣ୍ଟି ଉଠାଯାଇଛି।
କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଆଗକୁ, ଯାତ୍ରା କେବେ ଆରମ୍ଭ ହେବ?
ଆଗାମୀ ପ୍ରଶାସନ ସହିତ ଆମେ ପରାମର୍ଶ କରିଥିଲୁ। ଆମର କମିଟି ଭାଇମାନେ ଯାଇଥିଲେ, ସମ୍ପାଦକ, ଉପସଭାପତି ସବୁ ଯାଇକି ପରାମର୍ଶ କରିଥିଲେ। ସିଏ ଆମକୁ ରୁଟ୍ ଚାର୍ଟ ମାଗିଛନ୍ତି। ଯେହେତୁ ଆଗକୁ ଇଲେକ୍ସନ୍ ଅଛି, ତେଣୁକରି ସେମାନେ କେଉଁ ରୁଟ୍ ଦେଇ ମହାପ୍ରଭୁ ଆସିବେ ଯିବେ ତାକୁ ଧରିକି ଆମକୁ ପରମିସନ୍ ଦେବେ। ତଥାପି ଆସନ୍ତାକାଲି ଆମର କମିଟି ଯାଇକରି ପରାମର୍ଶ କରିବେ ପ୍ରଶାସନ ସହିତ। ସେ ଅନୁମତି ଦେଲେ ଆମର ଆସନ୍ତା 17 ତାରିଖରେ ମାଆଙ୍କ ଯାତ୍ରା ଆରମ୍ଭ ହେବ।
ମେ 17 ତାରିଖରେ।
ଆଜ୍ଞା।
ମୋର ନାଁ ଅଭିମନ୍ୟୁ ବିଷୋୟୀ। ମୁଁ ଏଇ ଯାତ୍ରା କମିଟିର ଉପଦେଷ୍ଟା। ଦୀର୍ଘ 6-7 ବର୍ଷ ହେଲା ଆମ ଗାଁରେ ଆମର ମା ବ୍ରାହ୍ମଣଦେବୀଙ୍କର ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହୋଇନଥିଲା। କାରଣ 3 ବର୍ଷ ପ୍ରାୟ ଆମର କୋଭିଡ଼ ଯୋଗୁଁ ଆମେ କରିପାରିନଥିଲୁ। କିନ୍ତୁ ପରବର୍ତ୍ତୀ ବର୍ଷ ଭଞ୍ଜନଗରରେ ମା ଠାକୁରାଣୀ ଯାତ୍ରା ଯେତେବେଳେ ଆରମ୍ଭ ହେଲା, ଆଉ ମଧ୍ୟ ତାକୁ ଏଇ ଆମର ଯାତ୍ରାକୁ ଆମେ ସ୍ଥଗିତ ରଖିଥିଲୁ। କିନ୍ତୁ ବର୍ତ୍ତମାନ ଏଇ ବର୍ଷ, ଚଳିତ ବର୍ଷ ଆମର ସମସ୍ତ ଗାଁ ଗ୍ରାମବାସୀ ସମସ୍ତେ ମିଳିମିଶି ଏକଜୁଟ ହୋଇ ଉତ୍ସାହର ସହିତ ଏଇ ଯାତ୍ରାଟାକୁ ଆମେ କରିବା ପାଇଁ ଯାଉଛୁ। ଆଉ ସମସ୍ତେ ମଧ୍ୟ ସହଯୋଗ କରିଛନ୍ତି। ଆଜି ଅତୀବ ଶୁଭ ମୁହୂର୍ତ୍ତରେ ଆମର ଶୁଭଖୁଣ୍ଟି ଉଠିଛି। ଏହା ହେଉଛି ଆମମାନଙ୍କ ପାଇଁ ଗୌରବର ବିଷୟ। ତାପରେ ପ୍ରଶାସନ ସହିତ ଆମେ କଥାବାର୍ତ୍ତା ହେଇଛୁ। ଆଗାମୀ 17 ତାରିଖ ଆମର ଯେଉଁ ମେ 17ରୁ ଆରମ୍ଭ ହେବ ଆମର ଯାତ୍ରା। ପ୍ରଶାସନ ସହିତ ଆମେ କଥାବାର୍ତ୍ତା ହେଇଛୁ। 20 ଯେହେତୁ ଆମର ଇଏ ଅଛି, କ'ଣ ଇଲେକ୍ସନ୍ ଅଛି, ତେଣୁକରି 2-3 ଦିନ ଆମେ ଯାତ୍ରାକୁ ଷ୍ଟପ୍ କରିବୁ। ତାପରେ ଯାଇକରି ଆମେ ବିଧିବଦ୍ଧ ଭାବରେ ରୋଡ଼ ଚାର୍ଜ ନେଇ ମାଗିକିରି ଆମେ ପ୍ରଶାସନକୁ ଆମେ ନଗର ପରିଭ୍ରମଣ କରିବୁ। ଆଜ୍ଞା, ଯାତ୍ରା ସରିବ ଜୁନ୍ 9, ଜୁନ୍ 9।
ଯାତ୍ରା ସମୟରେ କ'ଣ କ'ଣ ସବୁ ପ୍ରୋଗ୍ରାମ ଅଛି?
ହଁ ସାର୍, ଯାତ୍ରା ସମୟରେ ଆମର ଇଏ ମେଲୋଡ଼ି ପ୍ରୋଗ୍ରାମ୍ ଅଛି, ତାପରେ ଆମର ଇଏ ଅଛି, ଅପେରା ଅଛି, ତାପରେ ରାମଦୋଳି ଅଛି, ମୀନା ବଜାର ଅଛି, ଆଉ ଏମିତି ପ୍ରକାର ବହୁତ ପ୍ରକାର ଭିତରେ ଏଇ ଭିତରେ ମଧ୍ୟ ଆମର ନଗର ପରିକ୍ରମଣ ଭିତରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ଆମେ କରିପାରିବୁ।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।
Hello 10th examinees.
ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।